ଅନ୍ତରାଜ୍ୟ କ୍ରିକେଟ ପ୍ରତିଯୋଗିତା ଉମରକୋଟ ପ୍ରିମିୟର ଲିଗ୍ ୟୁପିଏଲ୍ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆଜି ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟାପକ ନିବେଦିତା ମହାନ୍ତି ଓ ଓକିଲ ସଂଘ ସଭାପତି ପ୍ରଶାନ୍ତ କୁମାର ସାହୁ, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି, ଜିଲ୍ଲା ସଂଖ୍ୟାଲଘୁ ସଭାପତି କାଜମନି ଯୋଗ ଦେଇଥିଲେ। ଏବଂ ଆଜିର ଏହି ପ୍ରଥମ ମ୍ୟାଚ୍ ବଲାଙ୍ଗୀର ସହ କୋରାପୁଟ ରହିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଉମରକୋଟ 11 ସହ ଝରିଗାଁ ସହ ଅଛି। ଏହି ଖେଳ ଡିସେମ୍ବର 6ରୁ ଆରମ୍ଭ ହୋଇ ଡିସେମ୍ବର 15 ତାରିଖ ଦିନ ଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ବିଜେତା ଦଳକୁ ଟ୍ରଫି ସହ 55,555 ନଗଦ ଟଙ୍କା ଓ ଉପବିଜେତା ଦଳକୁ ଟ୍ରଫି ସହ 33,333 ପ୍ରଦାନ କରାଯିବ। ଲିଗ୍ ମ୍ୟାଚ୍ରେ ପ୍ରଥମ ଓଭର ଲେଖାଏଁ ଖେଳାଯାଉଥିବା ବେଳେ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ 20 ଓଭର ବିଶିଷ୍ଟ ହେବ ଟେନିସ୍ ବଲ୍ରେ। ଏବଂ ଟେନିସ୍ ବଲ୍ରେ ହେବାକୁ ଥିବା ଏହି ପ୍ରତିଯୋଗିତାରେ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ରାଜ୍ୟର ବଲାଙ୍ଗୀର, ଭୁବନେଶ୍ୱର, ଜଗଦଲପୁର, କଙ୍କେର, ଉମରକୋଟ, ନବରଙ୍ଗପୁର, କୋରାପୁଟ, ବିଶାଖାପାଟଣାର ଦଳ ଭାଗ ନେବେ ବୋଲି ଟୁର୍ଣ୍ଣାମେଣ୍ଟର ସଭାପତି ସୁଧାଂଶୁ ଦାସ, ଉପସଭାପତି ଚନ୍ଦନ ବେହେରା, ସମ୍ପାଦକ ଅଭିଳାଷ ପଟ୍ଟନାୟକ କହିଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.